ଅନୁଭବ ତ ଆମର ହେଉଛି ବୃନ୍ଦାବନ ଖାସ୍, ତେଣୁକରି ସେ ବାବୁ ନାହାନ୍ତି ମାନେ ଆମ ବୃନ୍ଦାବନ ବି ନାହିଁ।
ଆଜି ବିକ୍ରି ହେଇନି ନା କ'ଣ?
ନାଇଁ, ଅବିକା ଖୋଲା ହେଇଛି ତ ଲୋକ ଆସିନାହାନ୍ତି, ଆସିବେ, ପବ୍ଲିକ ଆସିଲେ ଦେଖାଯିବ କ'ଣ ହେଇଛି।
ଟାଇମ୍ 4ଟା ହେଲେ କେତେଟା ଟିକେଟ୍ ବିକ୍ରି ହେଲେ?
ଟିକେଟ୍ ଅବିକା ସିରିଫ 2ଟା ବିକ୍ରି ହେଇଛି, ଗୋଟେ ବାଲକୋନି, ଗୋଟେ ସ୍ପେଶାଲ। କ'ଣ ବୁଝିପାରୁଛନ୍ତି? ଲୋକ ଆସିବେ, ଦେଖିବା 10 20ଟା ହେବେ ହେବେ, ନହେଲେ ନାହିଁ, ଆଉ କ'ଣ କରିବା?
ଲୋକ ଆପଣ ହିରୋ କିଏ ଜାଣିଛନ୍ତି? ଫିଲ୍ମ ଯୋଉ ହଉଛି ହିରୋ?
ନାଇଁ ନାଇଁ, ଏ ଯେଉଁ ଓଡ଼ିଆ ପିକ୍ଚର ପଡ଼ିଛି ନା ହିରୋଇଣୀ ନା ତାଙ୍କର ଜାଣିଛି ନା ହିରୋକୁ। ଅବିକା ପର୍ଦ୍ଦାରେ ଦେଖିଲା ବେଳକୁ ସେ ଜଣା ପଡ଼ୁଛି। ମୁଁ କହୁଛି ଇଏ ହିରୋ ହେଇପାରିବେନି। କାହିଁ ହେଇପାରିବେନି? ସେ ନିଜେ ଜାଣନ୍ତୁ ହିରୋ କାହିଁ ହେଇପାରିବେନି। ହିରୋ ସାଙ୍ଗରେ ହିରୋ ଆସିଲେ ହିରୋ ହୁଅନ୍ତି। ଆପଣ ଯଦି ନିଜେ ନିଜେ କହିବେ ମୁଁ ହିରୋ ହେଇଯିବି, ମୁଁ ସବୁ ହେଇଯିବି, ସେସବୁ କେବେ ହୁଏ ନାହିଁ, ସେମିତି ହୁଏ ନାହିଁ। ବାବାର ଯଦି ପରିଚୟ ନଥିବ, ପୁଅ କୁଆଡ଼ୁ ହେଇଯିବ ହିରୋ? ହେଇପାରିବ କି? ହେଇପାରିବ ନା। କି ବାବା ଯଦି ରାଜା ଗାଦିରେ ଥବ, ବାବା ଚାଲିଗଲା ବାଦରେ ପୁଅର ରାଜା ଗାଦି ହୁଏ। ଆଉ ପୁଅ କହିବ ମୁଁ ମୁଛ ମୋଡ଼ି ଦେଉଛି, ମୋ ବାବା କିଏ, ମୁଁ ରାଜା, ସେମିତି କେବେ ହୁଏ ନାହିଁ। ଆମର ବି ଓଡ଼ିଆ ଚଳଚ୍ଚିତ୍ର ବହୁତ ମାନେ କହିବାକୁ ଗଲେ ବହୁତ ତଳେ ଅଛୁ, ଉପରେ ନାହିଁ। ଉଠେଇଲେ ମୁଁ ପୁଣି ଆଉଥରେ କହୁଛି ସାର୍ଙ୍କୁ କି ଆମର ଯେଉଁମାନେ ବଡ଼ ଷ୍ଟାର ଅଛନ୍ତି, ଉତ୍ତମ ବାବୁ ତ ଛାଡ଼ନ୍ତୁ, ତାଙ୍କର ଗଲାଣି, ଆଉ ନାହିଁ କିଛି ତ। ମୀର ବାବୁ ଚାଲିଗଲେ, ତାପରେ ଆମର ମିନୁକେତନ ଗୋଟେ ଥିଲା ଭିଲିଆନ, ସିଏ ଚାଲିଗଲେ। ରାଇମନ ଗୋଟେ ଭଲ ଆକ୍ଟର ସବୁଠୁ, ସିଏ ଚାଲିଗଲେ। ସବୁ ଚାଲିଗଲେଣି। ଅବି ଯେଉଁ ମୌକା ଅଛି, ଗୋଟେ ଲୋକ ବି ଅଛି ଇଣ୍ଡଷ୍ଟ୍ରିରେ, ସିଏ ହେଉଛି ଅନୁଭବ। ସିଏ ଯଦି କଳାକାରମାନଙ୍କୁ ଆଣିକିନା ଯଦି କିଛି ଫିଲ୍ କରିବେ, ତାହେଲେ ଭବିଷ୍ୟତ ଆମର ଓଡ଼ିଆ ଫ୍ୟାନ୍ ଚାଲିବ। ନହେଲେ ତ ମୁଁ କହୁଛି ଓଡ଼ିଆ ବନ୍ଦ ହେଇଯିବ ଆଜ୍ଞା। କାହିଁକିନା ଓଡ଼ିଆ ଚଳଚ୍ଚିତ୍ରକୁ କେହି ଚିହ୍ନି ନାହାନ୍ତି ଏମାନଙ୍କୁ। ଗୋଟା ଅଛି, ଅଛନ୍ତି ସିଦ୍ଧାନ୍ତ ମହାନ୍ତି ବି ଅଛି, ଅନୁଭବ ସିଦ୍ଧାନ୍ତ ମହାନ୍ତି ଦୁଇଟା ପିଲାକୁ ନେଇକିନା ଖାଲି ସାଇଡ଼ରେ ତାଙ୍କୁ ରୋଲ୍ ଭଲ ଦିଅନ୍ତୁ। ଯେମିତି ଆମର ସୌଦାଗର ହେଲା କି ନହେଲେ ଆମର ପିକ୍ଚର ହେଉଛି, ଆପଣ ଜାଣିଥିବେ ସୌଦାଗର ମାନେ ମୁଁ ଜାଣିଗଲେ ଜାଣିନେବେ କ'ଣ ହେବ। ସେଇମାନଙ୍କୁ ଯଦି ଆପଣ ନେଇକି ଚାଲିବେ, ତାହେଲେ ଏଇ ଯେଉଁ ପିଲାମାନେ ବି ରୋଲ୍ କରୁଛନ୍ତି ଚଳଚ୍ଚିତ୍ରରେ, ନୂଆ ହିରୋ ହଉ, ନୂଆ ହିରୋଇଣୀ ହଉ କି ନୂଆ କଳାକାର ଯିଏ ବି ହଉ, ସେ ଭବିଷ୍ୟତରେ କିଛି ହେଇପାରିବେ। ନହେଲେ ବିନାରେ ଯେଉଁ ଆସିକିନା ରୋଲ୍ କରିକିନା ଯେଉଁ ଫିଲ୍ମଟା ଇଣ୍ଡଷ୍ଟ୍ରି କରୁଛନ୍ତି, ଦୁଇ ପଇସାର ଲାଭ ନାହିଁ, ଆହୁରି ଘାଟା ହେବ। ତିଆରି କରେ। ଦେଖନ୍ତୁ ଦେଖନ୍ତୁ, ଅନୁଭବ ମହାନ୍ତି ଯେବେଳେ ଆସିଥିଲା, ଯେତେବେଳେ ତାର ଗର୍ବ ନଥିଲା, ସେ ଅତି ଲୋ ଲୋକଙ୍କୁ ସାଙ୍ଗ କରିବ, ଅତି ଲୋ ଲୋକ ଯେଉଁମାନେ ନର୍ଦ୍ଦମା ନାଳୁଆ କାମ କରୁଥିବେ, ଇଏ କରୁଥିବେ, ତାଙ୍କମାନଙ୍କୁ କୁଣ୍ଢେଇକି ଏମିତି ଧରିନେବ, ଭାଇମାନେ ମୋ ପିକ୍ଚରକୁ ଆସିବେ। ଆଉ ଆଜିକାଲି ଯେଉଁ ଆର୍ଟିଷ୍ଟ ଅଛନ୍ତି, ସିଏ କାହାକୁ ଚିହ୍ନି? ନିଜ ମାଷ୍ଟରକୁ ଚିହ୍ନିବା ମା କଷ୍ଟ ମୁଣ୍ଡିଆ ମାରିବାକୁ। ସେ ଖାଲି ଏମିତି ଓଳିକି କରିଦେବେ, ସେ କହିବେ ନାହିଁ ଯେ ଆସନ୍ତୁ। ଏସବୁ ନାହିଁ, ସେ ଯୁଗ ଚାଲିଗଲାଣି। କାହିଁକିନା ଆଜିକାଲି କହୁଛନ୍ତି କ'ଣ ନା ସାଇଣ୍ଟିଷ୍ଟ ଯୁଗ, କମ୍ପ୍ୟୁଟର ଯୁଗ, ଅନଲାଇନ୍ ଯୁଗ। ନାଇଁ ନାଇଁ, ଭଲ ନୁହଁ। ଆମ ଓଡ଼ିଆ ପ୍ରାର୍ଥନା ହେଇଛି, କହିଛି ଜଗନ୍ନାଥ, ଲକ୍ଷ୍ମୀ ମା ଘରେ ରହ, ସବୁ ବୋମାର ଦେଖ ମୁଁ କ'ଣ କରୁଛି। ମୁଁ କେଇଟା ସ୍ତ୍ରୀ କଲି ଭାବନା, ସ୍ତ୍ରୀ କରି ଭାବନା, ସ୍ତ୍ରୀର ଦୁଃଖ ପଡ଼ିଛି, ମୁଁ ଯାଉଛି ଭାରି, ତା ବୋଲି ନାଇଁ ସ୍ତ୍ରୀ। ଆଉ ଆଜିକାଲିକା ତ ଛାଡ଼ନ୍ତୁ, ଯେଉଁ ପିଲାମାନେ ଚାଲିଛନ୍ତି, ଆପଣଙ୍କୁ ଦେଖିବା ବହୁତ କଷ୍ଟ। ଆଉ କ'ଣ କୁହନ୍ତୁ?
ଆଗରୁ ଟିକେଟ୍ କେତେ ବିକ୍ରି କରୁଥିଲେ?
ଆଗରୁ ମୁଁ କହିଲି 2 ଦିନ ଆଗରୁ, ଆମର 3 ଦିନ ଆଗରୁ ହାଉସଫୁଲ୍। ଅନୁଭବ ବାବୁ ସାର୍, ଶୁଣନ୍ତୁ, ଜୟଶ୍ରୀରେ ଯେତେବେଳେ ବାବୁ ସାର୍ ଚାଲିଥିଲା, 2 ଦିନ ଆଗରୁ ହାଉସଫୁଲ୍ ଜୟଶ୍ରୀ ହଲ୍ରେ। ଆଉ ଅନୁଭବ ତ ଆମର ହେଉଛି ବୃନ୍ଦାବନ ଖାସ୍, ତେଣୁକରି ସେ ବାବୁ ନାହାନ୍ତି ମାନେ ଆମ ବୃନ୍ଦାବନ ବି ନାହିଁ। ଜାଣିବ ଅବିକା ଏ କେବେ ରାବଣ ରାବଣ ଆସୁଛି, ରାବଣ ଯଦି ଆସିଯାଆନ୍ତେ ଆହୁରି ଭଲ ହୁଅନ୍ତା। ମୁଁ କହୁଛି ତ, ରାବଣ ଯେତେବେଳେ ଅଧା ସୁଟିଂ ଯଦି ହେଇଥିବ, ଗୋଟେ ସେକେଣ୍ଡ ହିରୋ ନେଇକିନା ଯାହା ବି ହଉ ଗୋଟେ ଭିଲିୟନ ରୋଲ୍ କରୁ, ସେ ସେକେଣ୍ଡ ହିରୋ ଦେଖିବ, ସେ ପିକ୍ଚର ହିଟ୍ ହେବ। ସେକେଣ୍ଡ ଥର ସେ ହିରୋ ହିଟ୍ ଆସିବ ଏକଲା ଯଦି ବନେଇବ, ନହେଲେ ତ ନୁହଁ।
ଅନୁଭବଙ୍କ ପାଇଁ ବୃନ୍ଦାବନ ହଲ୍।
ବୃନ୍ଦାବନ ପାଇଁ ଏ ଲକି, ପୁରା ପୁରା ଲକି, ମାଲିକ ଖୁସି, ସବୁ ଖୁସି ଆମେ। ଅନୁଭବ ହେଉଛି ଆମର ପ୍ରିୟ। ଆଉ ଓଡ଼ିଶାର ମାନେ ମୁଁ କହୁନି ଯେ ମୁଁ ବୃନ୍ଦାବନ ହଲ୍, ସାରା ଓଡ଼ିଶାରେ ଯେତେଟା ହଲ୍ ଅଛି ଅନୁଭବ ଛଡ଼ା କାହାକୁ ଚଏସ୍ ନାହିଁ। ହେଇତ ବାବୁ ସା ନାକି ଅନୁଭବ ଅନୁଭବ ଆଜ୍ଞା, ହଁ, ବୁଝିପାରିଲେ?
ଅନୁଭବ ଆସନ୍ତି ଗେଟ୍ରୁ,
ସେ ଯେତେବେଳେ ଗେଟ୍ ଆସିବେ, ରିକ୍ସାରେ ବସିକି ଆସନ୍ତି। ଶୁଣନ୍ତୁ, ସେ ଏମିତିଆ ଗୋଟେ ପିଲା ଫିଲ୍ମର କଳା ପାଇଛି, ଭଗବାନ ତାଙ୍କୁ କଳା ଦେଇଛି, ସତ କଥା। ସେ ଯଦି ଗୋଟେ ଗରିବ ଲୋକ ରିକ୍ସା ଯାଉଥିବ, ତା ରିକ୍ସାରେ ବସିକି ସେ ଆସିବ।
ଭାଇ ଆସିଗଲା ତାଳେ। ଆରେ ରିକ୍ସାରେ ଭାଇ, ରିକ୍ସାରେ ଭାଇ, ରିକ୍ସାରେ। ଭାଇ, ରିକ୍ସାରେ।
ଆଉ ଏତେ ଲୋକ ଭିଡ଼ ହେଇଥିବେ, କଳ୍ପନା ନାହିଁ। ଆଉ ଯେତେବେଳେ ତାଙ୍କର ପ୍ରିମିୟର ଶୋ ହେବ, ସମସ୍ତେ କହିଦିଅ ମାଗଣା ବସେଇ ଦିଅ। ସେ ଗେଟ୍ ଭାଙ୍ଗି ଦିଅନ୍ତୁ କି ନହେଲେ ସେ ସଟର ଭାଙ୍ଗି ଦିଅନ୍ତୁ, ମାଗଣା ବସେଇ ଦିଅନ୍ତୁ। ସେ ତାଙ୍କର ଅଛି କଳା। ଅବି ବି କହୁଛି, ଶେଷ ହେଇନି ଓଡ଼ିଆ ଚଳଚ୍ଚିତ୍ର ବି ଶେଷ ହେଇନି। ରିକ୍ୱେଷ୍ଟ କରନ୍ତୁ, ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ କି ଅଲ୍ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆଜ୍ଞା ଫିଲ୍ମ ଲାଇନ୍କି ଆସନ୍ତୁ। ସେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଛାଡ଼ି ଦିଅନ୍ତୁ। ଆଉ ଯଦି କରୁଛନ୍ତି, ତା ଦେହରେ କିଛି ଏନ୍ଜୟ କରନ୍ତୁ, ଆ ଦେହରେ ଏନ୍ଜୟ କରନ୍ତୁ, ଓଡ଼ିଶାବାସୀ ବଞ୍ଚାନ୍ତୁ ଓଡ଼ିଆ ଚଳଚ୍ଚିତ୍ରରେ। ମୋର ଏତିକି ଅନୁରୋଧ, ଆଉ ବିଶେଷ କହିଲେ ଆଉ କିଛି ଲାଭ ନାହିଁ। ଏଇ ହେଉଛି ମୋର ଭାରି ପ୍ରିୟ ଅଛି ଅନୁଭବ ନାହିଁ ବୋଲି ଓଡ଼ିଆ ନାହିଁ। ଆମର ଗୋଟା ହେଉଛି, ଆମର ଡବିଂ ଦୁଇଟା ଜିନିଷ ହେଉଛି, ଗୋଟା ଓଡ଼ିଆ, ଗୋଟା ବଙ୍ଗାଳୀ, ନହେଲେ ତ ନାହିଁ। ତେଣୁକରି ଆପଣ ସେଇଟା ଭାବୁଥାଉ। ଅବିକା କ'ଣ ସାଉଥର କ'ଣ ହେଇଗଲା, ପାଞ୍ଚଟା ସାତଟା ଭାଷା, କାହିଁକିନା ଛୋଟିଆ ଦେଶ, ଓଡ଼ିଶାଠୁ କହିବାକୁ ଗଲେ ଛୋଟିଆ ଦେଶ। ତାଙ୍କର ମାଇଣ୍ଡ ଦେଖ କ'ଣ କି ସେ ଫିଲିଂ କରୁଛନ୍ତି, ଆମେ କେମିତି ଛୋଟରୁ ବଡ଼ ହେବା। ସେମିତି ଆପଣ ବଡ଼ ଅଛନ୍ତି ମାନେ ପିଲାମାନଙ୍କୁ କୁହନ୍ତୁ ଆସ ନଡ଼ିବା। ଆପଣ ରହିଗଲେ ତ ଘରେ, ଆଉ ଏମାନେ ନଡ଼ିଲେ କ'ଣ, ନିଜେ ନିଜେ ବନଉଛନ୍ତି, ବାକ୍ସ ରଖିଦେଉଛନ୍ତି।
ଅନୁଭବ ଆପଣଙ୍କୁ କ'ଣ କହନ୍ତି? ମାନେ କେମିତି?
ଅନୁଭବ ମୋତେ ଡାକନ୍ତି, ଭାଇ ଡାକନ୍ତି, ମଉସା ବି ଡାକନ୍ତି। ଆଜିକାଲି ମୁଁ ଆଗେ ଭାଇ ଡାକୁଥିଲେ, ଅବି ବୁଢ଼ା ଟିକେ ହେଇଗଲାଣି, ଦାଢ଼ି ଫାଡ଼ି ପାଚିଗଲାଣି, ତେଣୁ ମଉସା। ମୁଁ ବି ରାଜି ହେଉଛି, କାହିଁକିନା ସେ ବି ପୁଅ ନାଖା ହେବେ। ତାଙ୍କ ବୟସ ଯଦି ମୋ ବୟସ ହେଲାଣି 59, ତାଙ୍କ ବୟସ ହେଇଥିବ 30 କି 31। ଫିର୍ ବି ମୁଁ ତାଙ୍କ ସାଙ୍ଗେ ଯଦି ଚମ୍ପିୟନ ରହିବି, ଟୋକା ଦେଖାଯିବି, ବୁଢ଼ା ହେବି ନାହିଁ। ତେଣୁ ମୁଁ ମୋର ଆତ୍ମା କହୁଛି ଅନୁଭବକୁ ଆସୁ, ଅନୁଭବ ଆସୁ, ପଇସାକୁ ଅନାଉ ନାହିଁ। ଲାଇଫ୍ ଟାଇମ୍ ଦେଖନ୍ତୁ କ'ଣ କରୁଥିଲେ କ'ଣ ନାହିଁ, ଇତିହାସ ଲେଖିବ ଯେ ଗୋଟେ କଳାକାର ଆମକୁ କରିଥିଲା। ଯଦି ଆପଣ ଏଇ ଫିଲ୍ଡରେ ଯଦି 5 ବର୍ଷ ଭିତରେ 20ଟା ହିରୋକୁ ଛିଡ଼ା କରିଦେବେ, ଆପଣ ଲାଇଫ୍ ଚେଞ୍ଜ ହେବନି, ଲାଇଫ୍ଟା ଠିକ୍ ରହିବ। ଲୋକ ଗୁଣ ପଇସା ଆସିଗଲେ ଗର୍ବ ଦେଖାନ୍ତି ନା, ମେନ୍ ହେଲା ନିଜ କର୍ମ। କର୍ମ ହେଉଛି ବଡ଼। ଆପଣ କର୍ମ କରିଯାଆନ୍ତୁ, କିଏ ଖରାପ ହବ ଭଲ ହବ ସେଥିରେ ଆପଣ ଭାବନ୍ତୁ। ଭଗବାନ ସିଆଡ଼େ କହିଥିବେ, ଯାହା ହଉ ଗୋଟେ ପିଲା ଭଲ କଥା କହୁଛି ଯେ କି ଓଡ଼ିଆ ଚଳଚ୍ଚିତ୍ର ଆକ୍ଚୁଆଲି ସରିଗଲାଣି, ଆଉ ନାହିଁ। ମୋର ଏତିକି ଅନୁରୋଧ ଅନୁଭବକୁ। ଦେଖ ମୋ ଭାଇ ପା, ମୋ ଭାଇ, ମୋ ବାବା ଫିଲ୍ମ ଲାଇନ୍କି ଆସିକି ଏମାନଙ୍କୁ ଟିକେ ଟିକେ ମାନେ ସୁଟିଂରେ ଶିଖାଅ ଯେ ଏ କେମିତି ରୋଲ୍ କଲେ ପିକ୍ଚର ଲାଇନ୍ ଆମ ଓଡ଼ିଆ ରହିବ ଇତିହାସରେ।